ଏବେ ଆସନ୍ତୁ ଖବର ଦେଖିବା ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଲାଣି। 2 ଦିନ ହେଲା ଅନୁଭୂତ ହେଉଛି ପ୍ରବଳ ଶୀତ। ଗତକାଲି ବାଲେଶ୍ୱରରେ ସର୍ବନିମ୍ନ ତାପମାତ୍ରା 10.3 ଡିଗ୍ରୀ ରହିଥିବା ବେଳେ ଆଜି ବି ପାଖାପାଖି 10 ଡିଗ୍ରୀ ରହିଛି। ଡିସେମ୍ବର ମାସ ତୃତୀୟ ସପ୍ତାହରେ ଶୀତ ପହଞ୍ଚିଥିବା ବେଳେ ଲୋକେ ଶୀତକୁ ମନଭରି ଉପଭୋଗ କରୁଛନ୍ତି।
ବାଲେଶ୍ୱର 2 ଦିନ ହେବ ଥଣ୍ଡାର ପ୍ରକୋପ ଦେଖିବାକୁ ମିଳୁଛି। ଯଦି ଗତକାଲି ଦେଖିବା, ବାଲେଶ୍ୱର 10 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିବା ବେଳେ ଆଜି ମଧ୍ୟ ପାଖାପାଖି 10 ଡିଗ୍ରୀ ତାପମାତ୍ରା ରହିଛି, ଯାହାଫଳରେ ଯେଉଁ ଦେଖିବା ଲଗାତାର ଭାବେ ଡିସେମ୍ବର ଶେଷ ପର୍ଯ୍ୟନ୍ତ ଶୀତର ପ୍ରଭାବ ପଡ଼ୁନଥିଲା, ଶୀତର ପ୍ରକୋପ ଦେଖିବାକୁ ମିଳୁନଥିଲା, କିନ୍ତୁ ଗତ 2 ଦିନ ହେବ ଶୀତର ପ୍ରକୋପ ବାଲେଶ୍ୱରରେ ଦେଖିବାକୁ ମିଳୁଛି। ତେବେ ଆମେ ଅଛୁ ବାଲେଶ୍ୱର ପରମିଟ୍ ପଡ଼ିଆରେ। ଏଠି ମଧ୍ୟ ସକାଳୁ ଯେଉଁ ବାଲେଶ୍ୱର ହସ କ୍ଲବ ରହିଛନ୍ତି, ତାଙ୍କର ସଦସ୍ୟମାନେ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରନ୍ତି ଏବଂ ଥଣ୍ଡାରେ ମଧ୍ୟ ସେମାନେ ଆସି ପହଞ୍ଚନ୍ତି ଏବଂ ତାଙ୍କର ପ୍ରାକ୍ଟିସ୍ କରୁଛନ୍ତି। ତେବେ ପଚାରିବା ଯେ ଏଇ ଥଣ୍ଡାର ପ୍ରକୋପ ସାର୍ କେମିତି ଦେଖୁଛନ୍ତି, ଆଉ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରନ୍ତି, ଆଉ ଆଜି 2 ଦିନ ହେବ ଯେଉଁ ଥଣ୍ଡା, ତାର କେତେ ପ୍ରଭାବ ପଡ଼ୁଛି?
ବହୁତ ମଜା ଲାଗୁଛି। ଏଥର ବଡ଼ ଦୁଃଖ ଲାଗୁଥିଲା ଯେ ଏ ବର୍ଷ ବୋଧେ ଥଣ୍ଡା ପଡ଼ିବନି, କିନ୍ତୁ ଥଣ୍ଡା ବର୍ତ୍ତମାନ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି ଆମକୁ। ୱାର୍କଆଉଟ୍ କରୁଛୁ, ସବୁଠୁ ବଢ଼ିଆ ଲାଗୁଛି ଯେ ଥଣ୍ଡାରେ ୱାର୍କଆଉଟ୍ ଟିକେ ଭଲ କରିବ। ଆମେ ତ ପୁରା ଦୁଃଖୀ ଯାଇଥିଲୁ ଏ ବର୍ଷ ଥଣ୍ଡା କାହିଁ ପଡ଼ିଲାନି, ଆଉ ଥଣ୍ଡା ପଡ଼ିଛି, ଆଉ ବଢ଼ିଆ ମଧ୍ୟ ଲାଗୁଛି। ଆମେ ଯେମିତି ଆସୁଥିଲୁ, ସମସ୍ତେ ଏନ୍ଜୟ କରୁଛୁ। Thank you.
ନିଶ୍ଚିତ ଭାବରେ ସାର୍, ଥଣ୍ଡାଟା ବର୍ତ୍ତମାନ ଉପଭୋଗ କଷ୍ଟଦାୟକ ହୋଇନି?
ହଁ, କଷ୍ଟ ହେଲେ ବି ଆମେ ତା'ର ପ୍ରୋଟେକ୍ସନ୍ ଦେଉଛେ, ଦେଇକି ଆସିବା କଥା। ପ୍ରତ୍ୟେକ ଦିନ ଆମେ ଯଦି ଏଇ ଥଣ୍ଡାରେ ଆସିବୁ, ଆସିଲେ ଆମ ଦେହ ଠିକ୍ ରହିବ। ସେଥିପାଇଁ ଆମେ ଆସୁଛୁ ଆଉ ଡେଲି ଆସୁଛୁ। ଆମେ ହଂସ କ୍ଲବରେ ରହିଛୁ, ମର୍ଣ୍ଣିଂ ୱାକ୍ କରୁଛୁ, ବେଶ ଭଲ ଲାଗୁଛି। ଆଉ ସମସ୍ତଙ୍କ ପାଞ୍ଚ ଜଣଙ୍କ ଆମେ ସମ୍ପର୍କ ରଖୁ, ସମ୍ପର୍କ ଭଲ ହେଉଛି, ସବୁ ମିଶୁଛେ, ଭଲ ଲାଗୁଛି। ଏମିତିଆ ମୁଁ ପାଉନି ଅନ୍ୟ ଆଡ଼ୁ, ମାନେ ଦିନ ସମୟ ଆମେ ଭଲରେ ରହିବୁ।
ନିଶ୍ଚିତ ଭାବରେ ଦିନ ସାର୍, ନିଶ୍ଚିତ ସାର୍, ଯେଉଁ ପ୍ରଭାବ ଦେଖୁଛନ୍ତି, ପ୍ରକୋପ ଦେଖୁଛନ୍ତି ଥଣ୍ଡାର, କେମିତି ଲାଗୁଛି ବର୍ତ୍ତମାନ?
ହଁ, ଦିନ ତମାମ ଆମେ ଖୁସିରେ ରହୁଛେ, ଏଇଟା ଗୋଟେ ଇଏ।
ଯେହେତୁ ଡିସେମ୍ବର ଶେଷ ପହଞ୍ଚିଲାଣି, ତାପରେ 2 ଦିନ ହିଁ ଥଣ୍ଡା ଅନୁଭୂତ ହେଉଛି, ଥଣ୍ଡା ଲେଟ୍ରେ ଆସିଛି, ଏବେ ଉପଭୋଗ କରୁଛନ୍ତି ନା କଷ୍ଟଦାୟକ ଅଛି ଥଣ୍ଡା?
ଆମେ ତ ଉପଭୋଗ କରୁଛୁ। ଶୀତ ଲୁଗା ସବୁ ଅଛି। ଶୀତ ଲୁଗା କାହିଁକି ଆମେ ୟୁଜ୍ କରିପାରୁନୁ ବୋଲିକି ଆମର ଚିନ୍ତା ଥିଲା, ବାହାର କରି ରଖିଥିଲୁ। ଶୀତ ହେଉନି କି ଶୀତ ଲୁଗା, ସ୍ୱେଟର, କୋଟ୍ ୟୁଜ୍ କରି ହେଉନି। ତେଣୁ ଆମକୁ ଆରାମ ଲାଗୁଛି ଯେ ଭଲରେ ଟିକେ ଦୌଡ଼ି ପାରୁଛୁ ବା ଚାଲିପାରୁଛୁ, ହସ ଗ୍ରୁପରେ ଆମେ ଆଟେଣ୍ଡ କରିପାରୁଛୁ। ଆକ୍ଚୁଆଲି ଆମେ ଏନ୍ଜୟ କରୁଛୁ ଏ ଶୀତଟାକୁ।
ନିଶ୍ଚିତ ଏନ୍ଜୟ। ସାର୍, ବର୍ତ୍ତମାନ ଶୀତର ପ୍ରକୋପ ଦରକାର ପଡ଼ିଲା, ଆବଶ୍ୟକ ପଡ଼ିଲା?
ନା, ବର୍ତ୍ତମାନ ନାହିଁ। ଯେତେବେଳେ ଏଇଟା ସବୁ ନେଚର କଥା। ଆମେ ସମସ୍ତେ ଭାବୁଥିଲେ ଶୀତ ବର୍ଷ ଆସିବନି, କିନ୍ତୁ ଯେଉଁ ବହୁତ ଭଲ ଲାଗୁଛି ଯେ ଏଇ 18 ତାରିଖରୁ ଆସିଲା, ମାସେ ଖଣ୍ଡେ ଶୀତ ରହିବ, ଏଇଟା ବହୁତ ଭଲ କଥା ଆଉ।
ନିଶ୍ଚିତ ସାର୍, ପ୍ରତ୍ୟେକ ଋତୁର ଯେଉଁ ଅନୁଭୂତିଟା ହୁଏ ପ୍ରତ୍ୟେକ ଋତୁ ଅନୁସାରେ, ବର୍ତ୍ତମାନ ଶୀତ ଋତୁ ଡିସେମ୍ବର ଶେଷ ପର୍ଯ୍ୟନ୍ତ ଅନୁଭୂତ ହେଉଥିଲା, ଏବେ ଅନୁଭୂତ ହେଉଛି, ଶୀତ ଆସିଛି, ଏନ୍ଜୟ କରାଯିବ?
ନିଶ୍ଚିତ ଭାବେ ସେ ଋତୁଚକ୍ରରେ ଶୀତ ଋତୁ ନ ଆସିଲେ ତାର ଇମ୍ପୋର୍ଟାନ୍ସଟା ରହେ ନାହିଁ। ତେଣୁ ବର୍ତ୍ତମାନ ଯେହେତୁ ଶୀତ ଆସିଛି, ତ ଆନନ୍ଦ ଲାଗୁଛି, ଆମେ ତାକୁ ଉପଭୋଗ କରୁଛୁ। ଆଉ ସମୂହ ଭାବରେ ଆମେ ଏଥିରେ ଯୋଗ ଦେଇକି ଆହୁରି ତାଠାରୁ ମଜା ନେଉଛୁ। ଆମର ହସ କ୍ଲବ ତରଫରୁ ଏଠି ଏକତ୍ରିତ ହେଇକି ମର୍ଣ୍ଣିଂ ୱାକ୍ କରିବା ସହିତ ଏ ଶୀତର ମଜା ନେଉଛୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ସାର୍ ଶୀତଟା ଉପଭୋଗ କରିବାର ସମୟ ଆସିଛି, ଶୀତଟା ଯେହେତୁ ଏ ବର୍ଷର ଶୀତ ବିଳମ୍ବରେ ହେଲେ ବି ଆସିଛି, ପହଞ୍ଚିଛି।
ଖାଲି ଶୀତଟା ଉପଭୋଗ କରିବା ନୁହେଁ ଯେ, ଶୀତ ସାଙ୍ଗରେ ଆମେ ବର୍ଷା, କାକର, ଗ୍ରୀଷ୍ମ ସବୁର ଆମେ ଉପଭୋଗ କରି ଏଠି ସବୁ ଉପଭୋଗ କରି। ବର୍ତ୍ତମାନ କ'ଣ ହେଇଛି, ୟା ପରେ ପରେ ଆମେ ଗୋଟେ ହସତେ ହସତେ ରୋନା ହୁଆ, ରୋତେ ରୋତେ ହସନା ୟାଁ, ହଁ, ଓ ଅମିତାଭ ବଚ୍ଚନ କା ଇଏ ଥା। ହଁ, ତେଣୁ ଆମେ ଇଏ କରୁଛୁ, ହସୁଛୁ, ହସ, ଏଇ ଯେଉଁ ହସ, ହସର ଲାଇଫର ହସି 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 ମରିବା ପଛେ ଏଇଠୁ ଚାଲିଯିବ ଏମିତିକା ହସଟା।
ନିଶ୍ଚିତ ଭାବରେ ଶୀତଟା ମ୍ୟାଡ଼ାମ୍, ଶୀତଟା ବର୍ତ୍ତମାନ ଉପଭୋଗର ସମୟ, ଶୀତଟାକୁ ଏନ୍ଜୟ କରୁଛନ୍ତି?
ହଁ, ଛଅଟା ଋତୁ ଭିତରୁ ସବୁ ଋତୁ ତ ଏନ୍ଜୟ କରିବା କଥା। ସବୁ ଏମିତି ସବୁ ବର୍ଷର ସବୁବେଳେ ତ ଆସୁଥାଉ, ଏମିତି ଭଲ ଲାଗୁଛି ଆଉ।
ନିଶ୍ଚିତ ଶୀତଟା ମ୍ୟାଡ଼ାମ୍ କଷ୍ଟଦାୟକ ହେଉଛି ନା ବର୍ତ୍ତମାନ ଏନ୍ଜୟ
ନାଇଁ, କଷ୍ଟ ଲାଗେ ଯେ ସେ ଥଣ୍ଡାଟା ଟିକେ, ତଥାପି ଶୀତ ଋତୁଟା ଭଲ। ଯେମିତି ଖରାଟାକୁ ଆମେ ଏନ୍ଜୟ କରୁଛେ, ବର୍ଷାଟାକୁ ଏନ୍ଜୟ କରୁଛେ, ଶୀତଟାକୁ ସେମିତି ଏନ୍ଜୟ କରିବା ନା, ଭଲ ଲାଗୁଛି। ଏଠିକି ଫିଲ୍ଡକି ଆସୁଛୁ, ସମସ୍ତଙ୍କ ମିଶୁଛୁ, ହସ ହେଉଛି, ଆଉ ଥଣ୍ଡା କ'ଣ ସେଇଟା ଜଣାପଡ଼ୁନି ଆମକୁ। ପୁରା ଖୁସି ମଜାରେ ରହୁଛୁ, ଠିକ୍ ଅଛି।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଶୁଣୁଥିଲେ ଆପଣ ପ୍ରତିକ୍ରିୟା ଯେ ଶୀତ ଯଦି ବା ବିଳମ୍ବରେ ଆସିଛି, କିନ୍ତୁ ସମସ୍ତଙ୍କର ଅପେକ୍ଷା ଥିଲା ଶୀତକୁ କେତେବେଳେ ଶୀତ ଆସିବ, କାରଣ ଡିସେମ୍ବର ମାସ ସରିବାକୁ ଆସୁଥିଲା, କିନ୍ତୁ ଶୀତର ପ୍ରକୋପ ସବୁବେଳେ ଦେଖିବାକୁ ମିଳୁଥିଲା, କିନ୍ତୁ ବିଳମ୍ବରେ ହେଲେ ବି ଶୀତ ପହଞ୍ଚିଛି ଆଉ ବର୍ତ୍ତମାନ ସମସ୍ତେ ଶୀତକୁ ଉପଭୋଗ କରୁଛନ୍ତି, ଶୀତକୁ ଏନ୍ଜୟ କରୁଛନ୍ତି, ଶୀତର ମଜା ଉଠାଉଛନ୍ତି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି।